ତ welcome to Odia Competitive Corner YouTube channel. Odia Competitive Corner YouTube channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ସିମ୍ପଲ୍ ଇଣ୍ଟରେଷ୍ଟର କିଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ସିମ୍ପଲ୍ ଇଣ୍ଟରେଷ୍ଟର ଯଦି ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କଥା କହିବି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, a sum of Rs 1500 is invested at simple interest for X month. If the rate of interest is X by 8% per annum, then the sum grow to 1590. Then question ପଚାରିଛି ଆପଣଙ୍କର value of X, ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି। ଅର୍ଥାତ୍ ଯଦି ମୁଁ ଓଡ଼ିଆରେ ୟାକୁ କହୁଛି, ଆପଣଙ୍କର ଗୋଟେ ପ୍ରିନ୍ସିପାଲ ଥିଲା 1500 ଟଙ୍କା, ଗୋଟେ ପ୍ରିନ୍ସିପାଲ ଥିଲା। ସେ 1500 ଟଙ୍କା ତାକୁ ଯଦି ଆମେ ଦେଖିବା, ଏକ୍ସ ମନ୍ଥ ପାଇଁ ମୁଁ ଲଗେଇଲି ଆପଣଙ୍କର ଏକ୍ସ ବାଇ 8%ରେ ଲଗେଇଲି ରେଟ୍ ଆପଣଙ୍କର, ତାହେଲେ ସେ 1590 ଟଙ୍କା ହେଇଗଲା। ଅର୍ଥାତ୍ ଇଣ୍ଟରେଷ୍ଟ ଟୋଟାଲ ଉପରେ ଆପଣଙ୍କର କେତେ? 90 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ଆସିଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି, what is the value of X? ତ ଯଦି ମୁଁ ଆକୁ ବେସିକ୍ କନସେପ୍ଟରେ ଲଗେଇବି ଆପଣଙ୍କର, ତାହେଲେ ଆମେ ଜାଣିଛେ ଏସ୍ I equal କ'ଣ ଫର୍ମୁଲା ଆପଣଙ୍କର PTR upon 100। ତାହେଲେ ପ୍ରିନ୍ସିପାଲ କେତେ ଆପଣଙ୍କର ଆସିବ? 1500 ଟଙ୍କା principal into X by 8, X by ଆପଣଙ୍କର କେତେ? ଦେଖନ୍ତୁ, ଏକ୍ସ ମନ୍ଥ ଯେତେବେଳେ ଆପଣଙ୍କର ମାସରେ ଥିବ, ତାକୁ ଆମେ ଇୟରରେ କନଭର୍ଟ କରିବାକୁ ପଡ଼ିବ। ତ ଇୟରରେ କନଭର୍ଟ କଲେ ମୁଁ କ'ଣ କରିବି ନା 12 ମୋତେ ଡିଭାଇଡ୍ କରିବାକୁ ପଡ଼ିବ। ତାହେଲେ ଏକ୍ସ ମାସ କହିଲେ କେତେ ଆପଣଙ୍କର ନା X upon 12, X upon 12 year into ଯଦି ମୁଁ ରେଟ୍ କଥା କହିବି, ଆପଣଙ୍କର ରେଟ୍ ଏଠି ଆପଣଙ୍କର ଏକ୍ସ ବାଇ 8% ଦେଇଛି। ତ ରେଟ୍ ଯଦି ମୁଁ ଲେଖୁଛି X by 8% upon 100, that equal to ଆପଣଙ୍କର ଫର୍ମୁଲାରେ ଆପଣଙ୍କର ଇଣ୍ଟରେଷ୍ଟ କେତେ ହେଲା? ଯଦି 1500 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ, 1590 ଟଙ୍କା ଆପଣଙ୍କର ଏମାଉଣ୍ଟ, ତାହେଲେ ଇଣ୍ଟରେଷ୍ଟ ଆପଣଙ୍କର କେତେ ଟଙ୍କା ଆସିବ ନା ଇଣ୍ଟରେଷ୍ଟ ଆପଣଙ୍କର 90 ଟଙ୍କା ଆସିବ, ବୁଝିଲା? ତ ଇକ୍ୱାଲ ଟୁ ଇଏ ଆପଣଙ୍କର 90 ଆସିବ କରେକ୍ଟ ଆନ୍ସର। ଯଦି ମୁଁ ୟାକୁ ସଲ୍ଭ କରେ ଆପଣଙ୍କର, ଯଦି ମୁଁ ୟାକୁ ସଲ୍ଭ କରେ, ଇଏ ଆପଣଙ୍କର 1500 ଇଣ୍ଟୁ ଏକ୍ସ ସ୍କୋୟାର ବାଇ 12 ଇଣ୍ଟୁ 8, ଇଏ 100ଟା ହେଲେ କ'ଣ ଆପଣଙ୍କର 1 ବାଇ 100 ଆସିବ। ଇଏ 0000 ଆପଣଙ୍କର କ୍ୟାନସେଲ ହେଇଯିବ। ଦେନ୍ ଯଦି ମୁଁ ୟାକୁ ସଲ୍ଭ କରେ, 3 ପଞ୍ଚା 15, 3 ଚଉ 12 ଆପଣଙ୍କର ଆସିବ। ତ implies that 5 x square equal to ଆପଣଙ୍କର କେତେ ଆସିବ ନା 90 ଇଣ୍ଟୁ 4 ଟଙ୍କା 32 ଆପଣଙ୍କର ଆସିବ। Implies that x square equal to by କେତେ ଆପଣଙ୍କର ଆସିବ? 5। ତ 5 କେ 5, 5 18 ପଞ୍ଚା 90 ଆପଣଙ୍କର ଏ କରେକ୍ଟ ଆନ୍ସର ଆସିବ। ଯଦି ମୁଁ ୟାକୁ ସଲ୍ଭ କରେ, 18 ଦୁଗୁଣ 36, 6 ରଖିଲା 3, 18 ତିରି 54, 3 57, 576। କେତେ ଆପଣଙ୍କର ଆସିଲା? ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ଆସିଲା ଆପଣଙ୍କର? 576 ଆସିଲା। ତ ଆମକୁ ପଚାରିଛି କ'ଣ? ଏକ୍ସ ର ଭ୍ୟାଲ୍ୟୁ। ଯଦି ଏକ୍ସ ସ୍କୋୟାର ଆପଣଙ୍କର 576 ଆସିଲା, ତାହେଲେ ଏକ୍ସ କ'ଣ ଆସିବ ନା ରୁଟ୍ ଓଭର 576। ତ ଆପଣଙ୍କର ଆନ୍ସର ଆସିବ 24। କେତେ ଆସିବ ଆପଣଙ୍କର ଆନ୍ସର ନା 24 ବର୍ଷ ପାଇଁ। ବା ଆପଣଙ୍କୁ ଯଦି ମୁଁ ଦେଖିବି, ତାହେଲେ ଏକ୍ସ ମାସ କହିବା, ଏକ୍ସ ର ଭ୍ୟାଲ୍ୟୁ ଆମର କ୍ୱେଶ୍ଚିନ୍ ପଚାରିଥିଲା। ତ ଯଦି ମୁଁ ଏକ୍ସ ର ଭ୍ୟାଲ୍ୟୁ କହୁଛି, ଆପଣଙ୍କର 24 ଆସିବ କରେକ୍ଟ ଆନ୍ସର। ବୁଝିଲା ନା ବୁଝିଲାନି? ଇଏ ଥିଲା କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ବା ଆପଣଙ୍କର ଇଏ ଆସୁଛି ଏକ୍ଜାମରେ ବାରମ୍ବାର ମଧ୍ୟ ରିପିଟ୍ ହେଉଛି। ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କହିବି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? If the simple interest on a certain sum of money is 7480 at the rate of 18.13% ବା 18.1/3% per annum for 4 year and 3 month, ଆପଣଙ୍କର ଟାଇମ୍ ଦେଲା for 4 year and 3 month, then find the principal ଆପଣଙ୍କର କ୍ୱେଶ୍ଚିନ୍ ଦେଲା, ବୁଝିହେଲା? ତାମାନେ ଆପଣଙ୍କର ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଓଡ଼ିଆରେ ଦେଖନ୍ତୁ। ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଦେଇଛି ଗୋଟେ ସର୍ଟନ ସମ୍ ଉପରେ ଆପଣଙ୍କର 7480 ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଦେଇଛି। ଆପଣଙ୍କର ରେଟ୍ ଦେଇଛି 18.13% ଆପଣଙ୍କର ରେଟ୍ ଦେଇଛି ଆଣ୍ଡ ଟାଇମ୍ ଦେଇଛି ଆପଣଙ୍କର 4 year 3 month, time ଦେଇଛି 4 ଇୟର 3 ମନ୍ଥ। ତାହେଲେ କ୍ୱେଶ୍ଚିନ୍ ପଚାରିଛି ପ୍ରିନ୍ସିପାଲ। ତ ଆପଣଙ୍କର ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି? ଏସ୍ଆଇ ଟୋଟାଲ ଉପରେ ଆପଣଙ୍କର ଦେଇଛି 7480। ଆମେ ପୁରା ଡିଟେଲ ବୁଝିବା। ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କର କେତେ ଦେଇଛି? 7480। ଆମେ ବେସିକ୍ ଦେଖିବା ପ୍ଲସ୍ ଟ୍ରିକ୍ରେ ମଧ୍ୟ ଆମେ ୟାକୁ ସଲ୍ଭ କରିବା। ତ ଯଦି ମୁଁ ଦେଖିବି ଆପଣଙ୍କର ରେଟ୍ କଥା, ଆପଣଙ୍କର ରେଟ୍ ଦେଇଛି 18.13%, ଅର୍ଥାତ୍ 18 ତିରି 54 1 55 ବାଇ 3 ରେଟ୍ ଦେଇଛି, 55 ବାଇ 3% ଆପଣଙ୍କର ରେଟ୍। ଯଦି ମୁଁ ଟାଇମ୍ କଥା କହୁଛି, ଆପଣଙ୍କର ଟାଇମ୍ ଦେଇଛି କେତେ? 4 year and 3 month. ୟାକୁ ଯଦି ଆମେ ଦେଖିବା, ତାହେଲେ ୟାର କେତେ ହେବ ଫ୍ରାକ୍ସନଟା? 4 ଇୟର 4 ବର୍ଷ, 3 ମନ୍ଥ କହିଲେ 3 ଅପନ୍ 12, 12 ଚଉ 48, 48 ଦୁଇ 50 ଏକ କେତେ ଆପଣଙ୍କର? 51 ବାଇ 12 ଆପଣଙ୍କର ଆସିବ। କ'ଣ ଟାଇମ୍ ଆପଣଙ୍କର ଆସିବ? 51 ବାଇ 12 ଇୟର ଆପଣଙ୍କର ଇଏ ଟାଇମ୍ ଆସିବ, ବୁଝିଗଲା? ତାହେଲେ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ପଚାରିଛି ନା ପ୍ରିନ୍ସିପାଲ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି। ୟାକୁ ଆମେ କେମିତି ସଲ୍ଭ ଦେଖନ୍ତୁ। ଯଦି ମୁଁ ଦେଖିବି ଫାଷ୍ଟ ବେସିକ୍ କଥା ମୁଁ କହିବି, ତ ବେସିକ୍ରେ କ'ଣ ହୁଏ ଆପଣଙ୍କର? ପ୍ରିନ୍ସିପାଲ ଇଣ୍ଟୁ ରେଟ୍ କେତେ ଆପଣଙ୍କର ଅଛି ନା 55 ବାଇ 3 ଇଣ୍ଟୁ ଟାଇମ୍ କେତେ ଅଛି ଆପଣଙ୍କର? 51 ବାଇ 12, ବୁଝିହେଲା? ଇଏ ଆପଣଙ୍କର ଡାଟା ଆମକୁ ଦେଇଛି। ପ୍ରିନ୍ସିପାଲ ଇଣ୍ଟୁ ରେଟ୍ ଆପଣଙ୍କର ଦେଇଛି କେତେ? 55 upon 3, time ଦେଇଛି 4.3 12 ବା 12 ଚଉ 48, ମିଶେଇ ଦେଲେ 2 50 1, 51 ବାଇ 12 ଆପଣଙ୍କର ଦେଇଛି ଟାଇମ୍। ଅପନ୍ 100 ଯଦି ମୁଁ କରୁଛି, ଇଏ ଇକ୍ୱାଲ୍ ଟୁ ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ ଦେଇଛି କେତେ ଆପଣଙ୍କର? 7480। ଏ 7480 କ'ଣ କହିଛି ଆପଣଙ୍କର? ସିମ୍ପଲ ଇଣ୍ଟରେଷ୍ଟ। କ'ଣ କହିଛି ଆପଣଙ୍କର? ସରଳ ସୁଧ। ଯଦି ମୁଁ ୟାକୁ ସଲ୍ଭ କରୁଛି ଆପଣଙ୍କର, ଦେଖନ୍ତୁ, ଇଏ 3 କାଟିଲେ କେତେ ଆସିବ? 17 ତିନି 51, 17ରେ କଟିବ। ଦେନ୍ ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର କେତେ ଆସିବ ନା ପ୍ରିନ୍ସିପାଲ ଇଣ୍ଟୁ 55 ଇଣ୍ଟୁ 17 ଅପନ୍ 12।
ଇକ୍ୱାଲ୍ ଟୁ ଆପଣଙ୍କର ଏପଟେ କେତେ ଆସିବ ନା 7480, ଆଉ ଦୁଇଟା ଶୂନ ଆପଣଙ୍କର ମଲ୍ଟିପ୍ଲାଏ ହେଇଯିବ 100ଟା। ଯଦି ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ବାହାର କରୁଛି, ଆପଣଙ୍କର ପ୍ରିନ୍ସିପାଲ କେତେ ଆସିବ? ଏଇଟା ଆପଣଙ୍କର କ'ଣ ହେଇଯିବ? ଇଣ୍ଟୁ 12 ଅପନ୍ ଆପଣଙ୍କର କେତେ ହେଇଯିବ? 55 ଇଣ୍ଟୁ 17 ଆପଣଙ୍କର ଆସିବ। ବୁଝିହେଲା ନା ବୁଝିଲାନି? ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର ଦେଖନ୍ତୁ, 11 ପଞ୍ଚା 55, ଆପଣଙ୍କର ଇଏ 11 ଯଦି ମୁଁ କାଟୁଛି, 11 66, ଆପଣଙ୍କର 66। ଦେନ୍ ମୁଁ ଯଦି ଦେଖିବି 4 70 ଯାଏ କେତେ ଆସିବ? 88, 11 ଅଷ୍ଟା 88, 00, ଆଉ ଗୋଟେ ଜିରୋ ଆପଣଙ୍କର ଆସିବ। ଦେନ୍ ଯଦି ମୁଁ ୟାକୁ ଦେଖୁଛି, 17 51, 17 ଚଉ 68, ଅର୍ଥାତ୍ ଇଏ ଆପଣଙ୍କର 4000 ଆସିଲା। ଯଦି ମୁଁ 5ରେ ୟାକୁ କାଟୁଛି, ଆପଣଙ୍କର ଇଏ 800 ଆସିବ। ଯଦି ମୁଁ ୟାକୁ ସଲ୍ଭ କରୁଛି, 12 0 0, 12 0 0, 12 0 96, 9600 ଟଙ୍କା ଆପଣଙ୍କର ପ୍ରିନ୍ସିପାଲ। ତ ଏତିକି ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆମେ ବେସିକ୍ ମେଥଡ଼ରେ କରିବା। ଦେନ୍ ଯଦି ମୁଁ ୟାକୁ ସ୍ମାର୍ଟ ଆପ୍ରୋଚରେ ଦେଖିବି, ସ୍ମାର୍ଟ ଆପ୍ରୋଚ୍ ଆପଣଙ୍କ ପାଇଁ କ'ଣ ଆସିବ? ଦେଖନ୍ତୁ, ଯଦି କ୍ୱେଶ୍ଚିନ୍ କ'ଣ କହିଛି ନା ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କ ଦେଇଛି 7480। ତାହେଲେ 7480 କେତେ ୟୁନିଟ୍ର ଭ୍ୟାଲ୍ୟୁ? 7480 କହିଲେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ। ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କେମିତି ଜାଣିବା ନା SI equal to ଆପଣଙ୍କର RT percent ଆପଣଙ୍କର ଫର୍ମୁଲା। ତାହେଲେ ରେଟ୍ ଇଣ୍ଟୁ ଟାଇମ୍ ଯଦି ମୁଁ କରିବି, ଆପଣଙ୍କର ଇଏ ଆପଣଙ୍କର 55/3 ଇଣ୍ଟୁ ଟାଇମ୍ ଆପଣଙ୍କର 51/12 ଯଦି ମୁଁ ୟାକୁ କରୁଛି, ଦେନ୍ ଇଏ ଆପଣଙ୍କର 17 ୟୁନିଟ୍ରେ କଟିବ। ଦେନ୍ ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର 17 ପଞ୍ଚା 50, 5 ରଖିଲା 8, 17 50, 5 90 3 93, 935/12। ଇଏ ଆପଣଙ୍କର 935/12 ପରସେଣ୍ଟର ଭ୍ୟାଲ୍ୟୁ। ତାହେଲେ 7480 ଆପଣଙ୍କର କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 935 ଡିଭାଇଡେଡ୍ ବାଇ 12 ପରସେଣ୍ଟର ଭ୍ୟାଲ୍ୟୁ। ତାହେଲେ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି? Principal. What is the principal? ତ ପ୍ରିନ୍ସିପାଲ କେତେ ପରସେଣ୍ଟର ଭ୍ୟାଲ୍ୟୁ ନା 100 ପରସେଣ୍ଟର ଭ୍ୟାଲ୍ୟୁ। ଯଦି ମୁଁ ୟାକୁ ପରସେଣ୍ଟ ପରସେଣ୍ଟ ଅଲରେଡି କ୍ୟାନସେଲ, ଦେନ୍ 7480 ୟାକୁ ଯଦି ମୁଁ ସଲ୍ଭ କରୁଛି, ଆପଣ 12 ବାଇ 935 ଆପଣଙ୍କର ଆସିବ, ଇଣ୍ଟୁ ଇଏ ଆପଣଙ୍କର 100 ଆସିବ। ଦେନ୍ ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର 5ରେ କାଟିଲେ 5 5 4, 5 40 3, 5 7 35 ଆପଣଙ୍କର ଆସିବ। ଦେନ୍ ଯଦି ମୁଁ 5 କାଟୁଛି, ଆପଣଙ୍କର 20 ୟୁନିଟ୍ ଆସିବ। ଦେନ୍ ଯଦି ମୁଁ ଦେଖୁଛି 11, ଯଦି ମୁଁ 11 କଟିଯିବ ନା, 11 କେ 11, ଦେନ୍ 11 ସତା 77 ଆପଣଙ୍କର ଆସିବ। ଦେନ୍ ଯଦି ମୁଁ 11 ଏଇଟା କାଟୁଛି, 1166, ଦେନ୍ 11 ଅଷ୍ଟା 88, 0, 17 ଚଉ 68, ଆପଣଙ୍କର 40ରେ କଟି 40 ଆସିବ। ଦେନ୍ 12 0 0, 12 ଚଉ 48 ଆସିଲା। ଇଣ୍ଟୁ ଯଦି ମୁଁ 20 କରୁଛି, 20 0 0, 20 ଅଷ୍ଟା 160, 0 ହେଲା 16, 20 ଚଉ 80, 16 ଆପଣଙ୍କର 9600 କରେକ୍ଟ ଆନ୍ସର ଆପଣଙ୍କର ଆସିଲା। ତ ଇଏ ଥିଲା ଆପଣଙ୍କର ଟ୍ରିକ୍। ଯଦି ଆମେ ସ୍ମାର୍ଟ ଆପ୍ରୋଚ୍ ଦେଖିବା, ତାହେଲେ ସ୍ମାର୍ଟ ଆପ୍ରୋଚରେ ମଧ୍ୟ ଆମେ ୟାକୁ ସଲ୍ଭ କରିପାରିବା। ଆପଣଙ୍କର ମୁଁ ଫାଷ୍ଟ ଡିସ୍କସନ୍ କଲି ବେସିକ୍ ମେଥଡ଼, ଦେନ୍ ଇଏ ଆପଣଙ୍କର ସ୍ମାର୍ଟ ଆପ୍ରୋଚ୍, ବୁଝିହେଲା? ଦେନ୍ ଯଦି ମୁଁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ କହିବି, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? A borrow a sum of Rs 90,000 for 4 year at 5% simple interest and he lend it to B at 7% for 4 year at simple interest. So what is his gain percent ଆପଣଙ୍କର କ୍ୱେଶ୍ଚିନ୍ କହିଛି। ତ କ୍ୱେଶ୍ଚିନ୍ ଆମେ ଆଉଥରେ ବୁଝିବା। ଅର୍ଥାତ୍ ଏ କ'ଣ କଲା ନା ଏ ଗୋଟେ ଜାଗାରେ ଲୋନ୍ ଆକାରରେ ହଉ ବା ଯେକୌଣସି ମେଥଡ଼ରେ ହଉ ସେ ଧାର କଲା ବା କରଜ କଲା। କେତେ ଟଙ୍କା? 90,000 ଟଙ୍କା ଆପଣଙ୍କର କରଜ କଲା at 4 year and 5%, 4 ବର୍ଷ ପାଇଁ କେତେ ପରସେଣ୍ଟ? 5% ରେଟ୍ ସିମ୍ପଲ ଇଣ୍ଟରେଷ୍ଟରେ। ତାପରେ ଏ କ'ଣ କଲା? He lend it to B, ଅର୍ଥାତ୍ ଏ ବି କୁ ଧାର ଦେଲା 7% for 4 year, 7% ରେଟ୍ରେ ଆପଣଙ୍କର 4 ବର୍ଷ ପାଇଁ ସିମ୍ପଲ ଇଣ୍ଟରେଷ୍ଟରେ ଦେଲା। ତ what is his gain percent ଇଏ ଆପଣଙ୍କର କ୍ୱେଶ୍ଚିନ୍ କହିଛି। ତ what is his gain percent ଆମେ ବର୍ତ୍ତମାନ ୟାକୁ ଡିସ୍କସନ୍ କରିବା, କେମିତି ବା କେତେ ପ୍ରଫିଟ୍ ଆପଣଙ୍କର ସେ ପାଇବ। ତ ୟାକୁ ଆମେ ଯଦି ସଲ୍ଭ କରିବା, ୟାକୁ ଦୁଇଟି ମେଥଡ଼ରେ ଆମେ ସଲ୍ଭ କରିବା। ଫାର୍ଷ୍ଟ ହେଉଛି ଆପଣଙ୍କର ବେସିକ୍, ଦେନ୍ ହେଉଛି ଆପଣଙ୍କର ସ୍ମାର୍ଟ ଆପ୍ରୋଚ୍। ବେସିକ୍ କହିଲେ ଆପଣଙ୍କର କ'ଣ? ଦେଖନ୍ତୁ, ଫାର୍ଷ୍ଟ ଏ କ'ଣ କରୁଛି? ଏ ବରୋ କଲା କେତେ ଆପଣଙ୍କର? 90,000 ଟଙ୍କା ଆପଣଙ୍କର ଧାର କଲା। 90,000 ଟଙ୍କା 4 ବର୍ଷ 5% ରେଟ୍। ଯଦି ଆମେ 100 କରିଦେବା, ଆପଣଙ୍କର ଇଏ ଇଣ୍ଟରେଷ୍ଟ ଆସିବ 0000, ଆପଣଙ୍କର କ୍ୟାନସେଲ୍। ଦେନ୍ ଆପଣଙ୍କର ଇଏ 5 20, 20 0 0, 20 0 0, 20 9 180, ଆପଣଙ୍କର ଏତିକି ଆସିଲା ଇଣ୍ଟରେଷ୍ଟ। ଅର୍ଥାତ୍ 90,000 ଟଙ୍କାରେ ଆପଣଙ୍କର 18,000 ଟଙ୍କା କ'ଣ ଆପଣଙ୍କର ଆସିଲା? ଇଣ୍ଟରେଷ୍ଟ ଆପଣଙ୍କର ଟୋଟାଲ ଉପରେ ଆସିଲା। ଯଦି ସେ ଜଣକୁ ସେ ଦେଲା, ବି କୁ ଧାର ଦେଲା, ତ ବି କୁ କେତେ ରେଟ୍ରେ ଧାର ଦେଲା ଆପଣଙ୍କର ନା 90,000 ଟଙ୍କାକୁ ସେ କ'ଣ କଲା ନା 7% ରେଟ୍ରେ 4 ବର୍ଷ ପାଇଁ ଧାର ଦେଲା। କେତେ? 4 ବର୍ଷ ପାଇଁ ସେ ଧାର ଦେଲା। ତ ୟାର ଇଣ୍ଟରେଷ୍ଟଟା କେତେ ଆପଣଙ୍କର ଆସୁଛି? 0000 ଆପଣଙ୍କର କ୍ୟାନସେଲ। ଯଦି ମୁଁ ୟାକୁ ସଲ୍ଭ କରୁଛି, ଆପଣଙ୍କର କେତେ ଆସିବ? 7 0 0 0 63 ଇଣ୍ଟୁ ଯଦି ଆମେ 4 କରିବା, 0 0 12 ରହିଲା 1 24 25, ଅର୍ଥାତ୍ ଇଏ 25,200। ତ ୟାଙ୍କ ଭିତରେ ଡିଫରେନ୍ସଟା କେତେ? ଦେଖନ୍ତୁ, ଏଇଟା ମୁଁ କହିବା ପାଇଁ ଚାହୁଁଛି। ଏ କ'ଣ କରିବ ନା ଏ ବ୍ୟାଙ୍କକୁ ଲୋନ୍ ଆଣୁ କି ଯୋଉ ଜାଗାରୁ ଲୋନ୍ ଆଣନ୍ତୁ, ସେ ସୁଝିବ କେତେ ଟଙ୍କା ନା ଇଣ୍ଟରେଷ୍ଟ ଆକାରରେ ଆପଣଙ୍କର ଦେବ 18,000 ଟଙ୍କା। ଅଲରେଡି ମୂଳଧନ ତ ସେ ସୁଝିବ 90,000 ଟଙ୍କା, ତା ସହିତ 18,000 ଟଙ୍କା ଏ ଇଣ୍ଟରେଷ୍ଟ ଦେବ। କିନ୍ତୁ ଏ ଯୋଉ ବି କୁ ଦେଲା, ବି କୁ ଦେବା ଫଳରେ ବି ପାଖରୁ ଇଣ୍ଟରେଷ୍ଟ କେତେ ପାଇଯିବ? 25,200 ଟଙ୍କା ପାଇଯିବ। ତ ୟାଙ୍କ ଭିତରେ ଯୋଉ ଡିଫରେନ୍ସଟା ଆସିବ, ଅର୍ଥାତ୍ 25,200 ମାଇନସ୍ ଯଦି ମୁଁ ଆପଣଙ୍କର 18,000 କରୁଛି, ଇଏ ଆପଣଙ୍କର 0 0, ଇଏ ଆପଣଙ୍କର 2, ଏଇ ଯେଉଁ 7200 ଟଙ୍କା ଇଏ ତାର ପ୍ରଫିଟ୍ ଆସିବ। ବୁଝିଲା ନା ବୁଝିଲାନି? ଅର୍ଥାତ୍ ଯଦି ମୁଁ ବେସିକରେ ଦେଖୁଛି, ଏ ଟୋଟାଲ ଉପରେ ଆପଣଙ୍କର 90,000 into 4 into 5 upon 100, ଏଇ ଯେଉଁ ଇଣ୍ଟରେଷ୍ଟଟା ଏ କାହାକୁ ସୁଝିବ ନା ବ୍ୟାଙ୍କକୁ ସୁଝିବ। କିନ୍ତୁ ବ୍ୟାଙ୍କକୁ ସୁଝିବା ପୂର୍ବରୁ ଏ ଅଲରେଡ଼ି ୟାକୁ ଲଗେଇ ଦେଇଛି ଗୋଟେ ଜାଗାରେ, ଅର୍ଥାତ୍ ବି କୁ ଧାର ଦେଇଦେଇଛି। କେତେ ଟଙ୍କାରେ ନା ସେଇ 90,000 ଟଙ୍କା 7%ରେ 4 ବର୍ଷ ପାଇଁ। ସେଇଠୁ ସେ ଇଣ୍ଟରେଷ୍ଟ ପାଇଗଲା କେତେ ନା 25,200 ଟଙ୍କା, ସେଇଠୁ ସେ ଇଣ୍ଟରେଷ୍ଟ ପାଇଗଲା। ବୁଝିଗଲା? ଏଠି ସେ ବ୍ୟାଙ୍କକୁ ସୁଝିଲା 18,000 ଟଙ୍କା, ସେ ପାଇଗଲା ସେ ଜାଗାରୁ ଇଣ୍ଟରେଷ୍ଟ 25,200 ଟଙ୍କା। ତାହେଲେ ପ୍ରଫିଟ୍ କେତେ ହେଲା ନା 7,200 ଟଙ୍କା ଆପଣଙ୍କର ପ୍ରଫିଟ୍ ହେଲା। ତ ଇଏ ତ ଥିଲା ବେସିକ୍। ଯଦି ଆମେ ଏହାର ସ୍ମାର୍ଟ ଆପ୍ରୋଚ୍ ଦେଖିବା, ତ ସ୍ମାର୍ଟ ଆପ୍ରୋଚ୍ ଆମେ କେମିତି ଦେଖିବା? ଦେଖନ୍ତୁ, ମୁଁ କହିଛି SI always equal to RT percent, simple interest always equal to RT percent. ଯଦି ମୁଁ ଦେଖିବି ଆପଣଙ୍କର ଫାଷ୍ଟ ଯଦି ଏ କଥା କହୁଛି, ଏ ସୁଝିବ କେତେ ପରସେଣ୍ଟ ସିମ୍ପଲ ଇଣ୍ଟରେଷ୍ଟ ଦବ ନା ଏ ସିମ୍ପଲ ଇଣ୍ଟରେଷ୍ଟ ଦବ 4 ପଞ୍ଚା 20%। ଏ କେତେ ପରସେଣ୍ଟ ଦବ? 20% ଇଣ୍ଟରେଷ୍ଟ ଦବ। କାହାକୁ? ବ୍ୟାଙ୍କକୁ ଦବ। ବୁଝିଗଲା? ଦେନ୍ ଯଦି ମୁଁ ବି କହୁଛି, ବି ଏ କୁ ଦେବ କେତେ ପରସେଣ୍ଟ ନା 8%। 7 ଇଣ୍ଟୁ 4 କେତେ? 8, 28% ଆପଣଙ୍କର ସୁଝିବ ଏ କୁ। ତାହେଲେ ଏ ବ୍ୟାଙ୍କକୁ ସୁଝିବ 20% ଏବଂ ବି ଏ କୁ ଦେବ 28%। ତାହେଲେ ଏ ର ପ୍ରଫିଟ୍ କେତେ ହେଲା ନା ଏ ର ଟୋଟାଲ ଉପରେ ପ୍ରଫିଟ୍ ଆପଣଙ୍କର 8% ପ୍ରଫିଟ୍ ହେଲା। ବୁଝିହେଲା? ତାହେଲେ ସେଇ 8% ପ୍ରଫିଟଟା ହିଁ, ବୁଝିହେଲା ନା ବୁଝିହେଲା? ତାମାନେ ଯଦି ଆମେ କହିବା 90,000 କେତେ ୟୁନିଟ୍ର ଭ୍ୟାଲ୍ୟୁ ନା 90,000 ଟୋଟାଲ ଉପରେ ଆପଣଙ୍କର 100%ର ଭ୍ୟାଲ୍ୟୁ। କୋଶ୍ଚିନ୍ ଆପଣଙ୍କୁ ପଚାରିଛି 8%ର ଭ୍ୟାଲ୍ୟୁ, ସେଇ ପ୍ରଫିଟ୍ ଆମେ ବାହାର କରିବା ନା, what is his gain percent or what is his gain percent? ତ ସେ ଗେନ୍ ପରସେଣ୍ଟ ଆପଣଙ୍କର ପଚାରିଲା ନା ଗେନ୍ ଭ୍ୟାଲ୍ୟୁ ସପୋଜ ପଚାରିଲା ନା, ଗେନ୍ ପରସେଣ୍ଟ ନୁହେଁ, ଗେନ୍ ଭ୍ୟାଲ୍ୟୁ କେତେ ଟଙ୍କା ସେ ଅଲରେଡ଼ି ପାଉଛି ପ୍ରଫିଟ୍। ବୁଝିହେଲା? ଯଦି ଗେନ୍ ଭ୍ୟାଲ୍ୟୁ ମୁଁ ଦେଖିବି 8%ର ଭ୍ୟାଲ୍ୟୁ କେତେ, ପରସେଣ୍ଟ ପରସେଣ୍ଟ ଅଲରେଡ଼ି କଟିଲା ଆପଣଙ୍କର 00 00 ଅଲରେଡ଼ି କଟିଲା, 8 0 0 8 0 0 8 9 72, 7200 ଟଙ୍କା। ଆମେ ଏମିତି ମଧ୍ୟ ସ୍ମାର୍ଟ ଆପ୍ରୋଚରେ କରିପାରିବା, ବେସିକ୍ର କୌଣସି ଆବଶ୍ୟକତା ହିଁ ନାହିଁ। ବୁଝିଲା ନା ବୁଝିଲା? ତ ଆଜିର ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ।